ରିନୋଭେସନ୍ ବାଉଣ୍ଡ୍ରି ୱାଲ୍, ଏମିତି ଇତ୍ୟାଦି ଇତ୍ୟାଦି, ବାଇକ୍ ଏବଂ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଲମ୍ବା ଚଉଡ଼ା ଗୋଟେ ତାଲିକା ଯାହା ବନେଇକରି ଦେଇଛନ୍ତି। ଏହା ତାକୁ ନିଶ୍ଚିତ ଭାବରେ ଇଏ କରାଯିବ। ସେମାନେ ଗୋଟେ ଲେଖିଛନ୍ତି ଯେ ଟୋଟାଲ ଯଦି ସରକାର ତ ଆଜି ଆସିଛନ୍ତି ଆଉ ସରକାର ହେଉଛନ୍ତି ଏ ବିଦ୍ୟାଳୟର ଛାତ୍ର, ତେଣୁକରି ଯଦି ଏଠି ଆମକୁ 20 କୋଟି ଦେଇଦେବେ ତାହେଲେ ଆମେ ସନ୍ତୁଷ୍ଟ ବୋଲି ଲେଖିଛନ୍ତି। ଦିଆଯିବ, ସେଥିରେ ନିଶ୍ଚିତ ଭାବରେ ମୁଁ ରାଜି ଅଛି ଏବଂ ଏ କାମ କରାଯିବ। ଆବଶ୍ୟକ ପଡ଼ିଲେ ତାଠାରୁ ଅଧିକ ମଧ୍ୟ ଦିଆଯିବ ଏବଂ ଏ ବିଦ୍ୟାଳୟକୁ ଭବ୍ୟ ଦିବ୍ୟ କରିବା ଏବଂ ଏ ବିଦ୍ୟାଳୟକୁ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ଭିତରେ ଅନ୍ୟତମ। କାହିଁକିନା ଯେତେ ଯାହା କଲେ ବି ଆମେ ଡିଏନ୍ଆଇ ସ୍କୁଲକୁ ପାରିବା କି ନାହିଁ ମୁଁ ଜାଣିନାହିଁ।
ସେଇ ପୁରୁଣା ବେଞ୍ଚ ଓ ଜଣେ ମୁଖ୍ୟମନ୍ତ୍ରୀଙ୍କ ଅକୁହା କାହାଣୀ। ଝୁମ୍ପୁରା ହାଇସ୍କୁଲର ପ୍ରତିଟି କାନ୍ଥ ଆଜି ଯେମିତି କିଛି କହିବାକୁ ଚାହୁଁଥିଲା। ହୀରକ ଜୟନ୍ତୀର ସଜବାଜ ଭିତରେ ସେହି ପୁରୁଣା କ୍ଲାସରୁମ୍ କୋଣଟି ବି ଆଜି ଶାନ୍ତ ଥିଲା। ସେଇଠି ଦିନେ ଜଣେ ସାଧାରଣ ବାଳକ ବସି ସ୍ୱପ୍ନ ଦେଖୁଥିଲା, ଆଗକୁ ବଢ଼ିବାର ପଣ ରଖିଥିଲା। ଆଉ ସେଇ ନାବାଳକ ଜଣକ ଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେତେବେଳେ ମଞ୍ଚ ଉପରକୁ ଗଲେ, ସାରା ଓଡ଼ିଶା ତାଙ୍କୁ ଜଣେ ଶକ୍ତିଶାଳୀ ପ୍ରଶାସକ ଭାବେ ଦେଖୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଖି ଖୋଜୁଥିଲା ସେଇ ପୁରୁଣା ମୁହଁମାନଙ୍କୁ, ଯେଉଁମାନେ ତାଙ୍କୁ ଅ ଆ ଶିଖେଇଥିଲେ। ଯେତେବେଳେ ସେ ତାଙ୍କର ସେଇ ଶିକ୍ଷକକୁ ପାଖରେ ପାଇଲେ, ସେ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ମୁଖ୍ୟମନ୍ତ୍ରୀ ପଦର ଗାରିମା ପଛରେ ରହିଗଲା, ଆଉ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଦ ତଳେ ଲୁହ ଗଡ଼ାଉଥିଲେ। ଅଭିଭାଷଣ ସମୟରେ ମୁଖ୍ୟମନ୍ତ୍ରୀଙ୍କ କଣ୍ଠ ବାରମ୍ବାର ରୁଦ୍ଧି ହୋଇଯାଉଥିଲା। ସେ ମନେ ପକାଉଥିଲେ ସେଇ ଦିନଗୁଡ଼ିକୁ, ଯେତେବେଳେ ହୁଏତ ପାଖରେ ଭଲ ପୋଷାକଟିଏ ନଥିଲା, ବହିଟିଏ କିଣିବାକୁ ସମ୍ବଳ ନଥିଲା। ସେଇ ଝଡ଼ ବର୍ଷାରେ ଖାଲି ପାଦରେ ସ୍କୁଲ ଆସିବା ଏବଂ ଗୁରୁଙ୍କ ସ୍ନେହରେ ଭୋକ ଭୁଲିଯିବାର ସେହି ଯନ୍ତ୍ରଣାଦାୟକ କାହାଣୀ ଆଜି ସମସ୍ତଙ୍କ ଆଖିକୁ ଓଦା କରିଦେଇଥିଲା।
ବିଦ୍ୟାଳୟରେ ଆମକୁ କ'ଣ ଦାବିପତ୍ର ଦେଇଥିଲେ ମୋର ମନେ ପଡ଼ୁନି, ବୋଧହୁଏ ଏଥିରେ ଗୋଟିଏ ଲମ୍ବା ଚଉଡ଼ା ପ୍ରଧାନ ଶିକ୍ଷକ ଦେଇଛନ୍ତି। ପ୍ରଧାନ ଶିକ୍ଷକ ଦେଲାବେଳେ ଟିକେ ସାହସ କରିପାରୁନଥିଲେ, ତେଣୁକରି ସାହସ ଜୁଟେଇକିରି ଯାହା ହଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଇଛନ୍ତି। ସେଥିରେ ଗୁଡ଼ାଏ ସେଠି କରିବା ପାଇଁ ସେ ଯୋଜନା ଭିତରେ ରଖିଛନ୍ତି। ଏଥିରେ ସ୍ପୋର୍ଟସ୍ ରୁମ୍ ଏବଂ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇଠି ସ୍ପୋର୍ଟସ୍ ରୁମ୍ ମାନେ ଖେଳ ଘର ଗୃହ ଗୋଟେ, ଆକାଂକ୍ଷା ରୁମ୍ ଇଏ ଗୋଟିଏ, ମଡେଲ ଟଏଲେଟ୍ ଗାର୍ଲ ଏବଂ ବଏଜ୍ର, ଗାର୍ଲସ ହଷ୍ଟେଲ ବାଉଣ୍ଡ୍ରି ୱାଲ୍ ସହିତ ତାର boundary wall, staff toilet, construction of paver road, renovation teachers common room, ଛୋଟିଆ ଛୋଟିଆ ଜିନିଷ ସବୁ ଦେଇଛନ୍ତି। ତ ଆମକୁ ଏ ସମସ୍ତ କଥାକୁ କରିବା ପାଇଁ ପଡ଼ିବ। ମୁଁ ସେଥିରେ ଦ୍ୱିମତ ହେବି ନାହିଁ। କିନ୍ତୁ ଗୋଟିଏ ବଡ଼ ବି ଦେଇଛନ୍ତି, 500 ସିଟେଡ଼ ଅଡ଼ିଟୋରିୟମ୍। ଏ ଅଡ଼ିଟୋରିୟମଟି ନିଶ୍ଚିତ ଭାବରେ ବଡ଼ ହେବ। ସେଥିପାଇଁ ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯେଉଁ DPR ବନେଇବେ, ଯାହା ବି ବନେଇବେ, ଯାହା ବି ହେବ, ସେଥିରେ ଆମ ସରକାର କୁଣ୍ଠାବୋଧ କରିବେ ନାହିଁ।
ସବୁଠାରୁ ଭାବବିହ୍ୱଳ ଦୃଶ୍ୟ ଥିଲା ଯେତେବେଳେ ଜଣେ ପୁରାତନ ଶିକ୍ଷକ ଥରଥର ହାତରେ ମୁଖ୍ୟମନ୍ତ୍ରୀଙ୍କୁ କୋଳେଇ ନେଲେ। ସେହି ଶିକ୍ଷକଙ୍କ ଆଖିରୁ ଝରୁଥିବା ଲୁହ ଯେମିତି କହୁଥିଲା, ଆରେ ପୁଅ, ତୁ ବହୁତ ବଡ଼ ହୋଇଯାଇଛୁ, କିନ୍ତୁ ମୋ ପାଇଁ ତୁ ଆଜି ବି ସେଇ ସାନ ପିଲାଟି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତ ଏବଂ ଅଧ୍ୟକ୍ଷ ଦେବବ୍ରତ ବେହେରା ଏହି ମହାମିଳନର ସାକ୍ଷୀ ରହିଥିଲେ।
ଯଦିଓ ସେ ଭଲ ଛାତ୍ର ନଥିଲେ, ତଥାପି ତାଙ୍କର ମହନୀୟ ଗୁଣଟା ଥିଲା, ଓବିଡ଼ିଏଣ୍ଟ ଥିଲେ ଆଉ ଶିକ୍ଷକଙ୍କର କଥାକୁ ବେଖାତିର କରୁନଥିଲେ। ଆଉ ଏଇ ଦୃଷ୍ଟିକୋଣରୁ ସେ ଆଜି ତାଙ୍କର ସଫଳ ହୋଇଛନ୍ତି ଏବଂ ଏଇ ପଦରେ ଅଧିଷ୍ଠିତ ହେଇପାରିଛନ୍ତି।
ଆପଣ କେତେ ଖୁସି ଆଜି ଆପଣଙ୍କ ଛାତ୍ର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁରସ୍କୃତ କଲେ?
ହଁ।
କେତେ ଖୁସି ତାକୁ ନେଇକି?
କ'ଣ କହିଲେ?
ଆପଣଙ୍କ ଛାତ୍ର ଆପଣଙ୍କୁ ଆଜି ପୁରସ୍କୃତ କଲେ ଷ୍ଟେଜରେ, କେତେ ଖୁସି ତାକୁ ନେଇକି ଆପଣଙ୍କ ଛାତ୍ର ମୁଖ୍ୟମନ୍ତ୍ରୀ?
ହଁ, ଖୁସି ତ ନିଶ୍ଚୟ ହେଇଛନ୍ତି, ଆମେ ବି ଖୁସି ହେଇଛୁ, ଯେହେତୁ ସେ ଗୁରୁ ହିସାବରେ ବର୍ତ୍ତମାନ ସୁଦ୍ଧା ବି ଆମକୁ ମାନେ ମାନି ଆସିଛନ୍ତି। ଏଇଟା ହେଉଛି ବଡ଼ କଥା, ତାଙ୍କର ମହନୀୟତା। ଆଉ ଆଶା କରାଯାଏ ସିଏ ଏଇ ପଦବୀରେ ରହି ଏଇ ଅନୁଷ୍ଠାନର ଅଧିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ।
ସେ ମଞ୍ଚରେ ଆପଣ ସମ୍ବୋଧିତ କଲେ, ଆପଣଙ୍କୁ ସେ ପାଦ ଛୁଇଁକି ନମସ୍କାର କଲେ। ଗୁରୁ ଶିଷ୍ୟର ଗୋଟେ ପରମ୍ପରା ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ସର୍ବସାଧାରଣଙ୍କ ସମ୍ମୁଖରେ ଆଜି ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାର ଗୋଟେ ମାନେ କ'ଣ କୁହାଯିବ, ଓଡ଼ିଶାର ସବୁକିଛି ହେଇକି ମଧ୍ୟ ସେ ଗୁରୁଙ୍କର ପାଦ ଛୁଇଁକି ପ୍ରଣାମ କରିକି ଉପହାର ଦେଇଛନ୍ତି। ଏଇଟା ଆମ ପାଇଁ ବି ବହୁତ ଗର୍ବର ବିଷୟ।
ମୋତେ ସୌଭାଗ୍ୟ ମିଳିଥିଲା ତାଙ୍କୁ ପାଠ ପଢ଼ାଇବା ପାଇଁ। 86ରୁ ମୁଁ ପାଠ ପଢ଼େଇଲି, ସେ 87 ମସିହାରେ ମାଟ୍ରିକ ପାସ୍ କଲେ।
ତ ଆଜି ସିଏ ଆଜି ଆପଣଙ୍କୁ ପୁରସ୍କୃତ କଲେ ଷ୍ଟେଜରେ, କେତେ ଖୁସି?
ହେଲା, ହଁ, ପୁରସ୍କୃତ ବହୁତ ଖୁସି। ସେ ତ କହିଲେ ଯେ ବାପା, ଯାହା ହଉ ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ। ତେଣୁ ସେ ମୋତେ ଜୁହାର କେବେ କରନ୍ତି ନାହିଁ, କିନ୍ତୁ ଯାହା ହଉ ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ।
ଗୁରୁ ହିସାବରେ ଜୁହାର କରିଛନ୍ତି, ଗୁରୁ ଶିଷ୍ୟର ଗୋଟେ ପରମ୍ପରାର ନୂଆ ଅଧ୍ୟାୟ ମୁଖ୍ୟମନ୍ତ୍ରୀ କ'ଣ?
ଏଇଟା ଗୁରୁ ହିସାବରେ କରେ ବାସ୍। ହଁ, ପଡ଼ିବ ସାର୍, ସାର୍, ସାର୍। ଆଉ ଆମେ ଆଜ୍ଞା ପିଲାଦିନରୁ ଗାଁରେ ଆମର ସବୁକିଛି ଆମେ ସାଙ୍ଗସାଥି ହିସାବରେ ଥିଲୁ। ଆଉ ସେ ତ ଅତୀତ ବହୁତ ଦୁଃଖ, କିନ୍ତୁ ଆମର ଭବିଷ୍ୟତ ବହୁତ ଉଜ୍ଜଳ ସାର୍।
ଆଜି ନାଇଁ ନୂତନ।
ଝୁମ୍ପୁରା ମାଟିର ସେ ସନ୍ଧ୍ୟା ଆଜି ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଲା, ଶିଖରରେ ପହଞ୍ଚିବା ପରେ ମଧ୍ୟ ମୂଳକୁ ଭୁଲିବା ଉଚିତ ନୁହଁ। ହୀରକ ଜୟନ୍ତୀର ସେହି ଆଲୋକମାଳା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଚେହେରାରେ ଏକ ଅଜଣା ଶୂନ୍ୟତା ଓ କୃତଜ୍ଞତା ଥିଲା। ସେ ଜାଣିଥିଲେ ଯେ ଆଜି ସେ ଯାହା ବି ହୋଇଛନ୍ତି, ତାହା କେବଳ ସେହି ଚୂନଛଡ଼ା କୋଠରୀ ଏବଂ ତାଙ୍କୁ ଗଢ଼ିଥିବା ସେହି ନିସ୍ୱାର୍ଥପର ଶିକ୍ଷକମାନଙ୍କ ପାଇଁ। ଝୁମ୍ପୁରା ହାଇସ୍କୁଲ ଆଜି ହସୁଥିଲା, କିନ୍ତୁ ସେ ହସ ଭିତରେ ଥିଲା ଅଜସ୍ର ସ୍ମୃତିର ଲୁହ। କେଉଁଝରରୁ ପ୍ରଣବ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।